ହ୍ୟାଲୋ ଭାଇ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ମୁଁ ଅଫିସରେ ଯାଉଛନ୍ତି ପିକନିକ୍। ଆଜି ମୁଁ ଜଷ୍ଟ ବାହାରିଲି ପିକନିକ୍ ଯିବା ପାଇଁ। ଆଉ ପିକନିକ୍ ଜାଗା ହେଉଛି ଆମର କପିଳାସ ଆଉ ଯୋରନ୍ଦା ଗାଦି ବୁଲିବା। ଆସନ୍ତୁ ଦେଖିବା ଆଜି କେମିତି କ'ଣ କଟୁଛି କପିଳାସରେ ଆଉ ଯୋରନ୍ଦା ଗାଦି କେମିତି କ'ଣ ସବୁ ସିଚୁଏସନ୍ ହେଇଛି। ଫାଇନାଲି ପହଞ୍ଚିଲି କଟକରେ ଆସିକି। କଟକରେ ଆସିଲା ପରେ ସମସ୍ତେ କେହି ଆସିନାହାନ୍ତି। ଆସିଲା ପରେ ଆମେ ଯାଇକି ଯିବୁ। ବର୍ତ୍ତମାନ ଗାଡ଼ି ଆସିକି ଠିଆ ହେଇଯାଇଛି, ଗାଡ଼ିଟା ଠିଆ ହେଇଯାଇଛି, ଏଇ ଗାଡ଼ିରେ ଆମେ ଯିବୁ। ଆଉ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଏ ଖୁଣ୍ଟୁଣି ରୋଡ଼ ସିଧା ଯାଉଛୁ। ଗଲା ପରେ ଧବଳେଶ୍ୱର ରୋଡ଼ କ୍ରସ୍ ଜଷ୍ଟ କରିକି ଖୁଣ୍ଟୁଣି ରୋଡ଼ ଦେଇକି ଆମେ ଯାଉଛୁ।
ମାଙ୍କଡ଼ ନେଇଯିବ।
ଯାଇକି ଗୋବିନ୍ଦପୁରରେ ଛକ ଅଛି, ରୋକିକି ନାସ୍ତା କରିବୁ।
ପଳେଇବ। ସକ୍ସ ଖୋଲିବ, ତାକୁ ନେଇଯିବ। ସମସ୍ତେ ଜୋତା ପିନ୍ଧି।
ଆମେ ଆସି ଖୁଣ୍ଟୁଣିରୁ ସିଧା ଆସିକି ପହଞ୍ଚିଗଲୁ ଗୋବିନ୍ଦପୁର ଗୋଟେ ଜାଗା ଅଛି। ଗୋବିନ୍ଦପୁର ବାଟ କପିଳାସ ଗଲା ଗୋବିନ୍ଦପୁର ପଡ଼ିବ। ଏଇଟା ଟିକେ ଭଙ୍ଗା ହେଇଯାଇଛି, ବଜାର ନାହିଁ, ରାସ୍ତା ଯାଇଛି ବୋଲି ନାହିଁ। ତଥାପି ଚାରି ପାଞ୍ଚଟା ଦୋକାନ, ଜଳଖିଆ ଦୋକାନ ଅଛି। ଆମେ ଆସି ପହଞ୍ଚିଗଲୁ ଆଦିଶକ୍ତି ମିଷ୍ଟାନ୍ନ ଭଣ୍ଡାରରେ। ଦେଖିବା ତାର ଜଳଖିଆ ପତ୍ର କେମିତି କ'ଣ ହେଉଛି। ଆଉ ବରା ଦେଖନ୍ତୁ, ଏ ମିଠା ଆଉ ମିଳୁନି, ଦେଖିବାକୁ ମିଳୁନି ଆମ ହୋଟେଲ ମାନଙ୍କରେ। ଯେଉଁଠି ଜଳଖିଆ ପତ୍ର ଖାଇବ ମିଳୁନି। ଏ ବହୁତ ପୁରୁଣା ମିଠା, ଆମ ଓଡ଼ିଶାର ଫେମସ୍ ମିଠା। ଅଲଗା ପ୍ରକାର ମିଠା ମିଳୁଛି, କିନ୍ତୁ ଏ ଦେଶୀ ମିଠା ଏବେ ମିଳୁନି। ଲଡ଼ୁ, ଜିଲାପି, ଖାସ୍ତା ଗଜା, ବରା ଫେମସ୍। ଦେଖନ୍ତୁ ବରା, ଏ ମାଉସୀଙ୍କ ବରା। ଏଠି ଆମ ବିଜୟ ଖାଉଛି, ବିଜୟ ଗୁଣ୍ଡ ଭାଇ, ମାଉସୀ ଏଠି ବସିଛନ୍ତି ଆମର। ହେଲା, ଏଇଟା ମୋଟା, ଦେଖାଯାଉ କେମିତି ଲାଗୁଛି। ମାଉସୀ ମୋର, ମା ପୁଅ ବସିଛୁ। ବିଜୟ ବି ଆସି ପହଞ୍ଚିଲାଣି। ସନ୍ତୋଷ ଅଛନ୍ତି ଏଠି, ସବୁ ଅଛନ୍ତି। ଆଚ୍ଛା, ଟେଷ୍ଟି ପୁରା। ରୋଲଟା ଭଲ ଅଛି, ବରା ବି। ଇଟିଲିଟା ଟିକେ ଟାଣ ହେଇଯାଇଛି କିନ୍ତୁ। ବର୍ତ୍ତମାନ ଆମେ ଖାଇଲୁ, କିନ୍ତୁ ଇଟିଲିଟା ଟପ୍ ହେଇଥିଲା। ଆଉ କାକେରାଟା ଆମର ସେପଟ କାକେରା ଭଳିଆ ନୁହଁ। କଟକ କାକେରା ଯେମିତି ହୁଏ, ଯାଜପୁର ଯେଉଁ କାକେରା ହୁଏ, ସେ କାକେରା ନୁହଁ। କିନ୍ତୁ ଇଟିଲିଟା ବହୁତ ଟପ୍ ଲାଗିଲା। ବହୁତ ଠିକ୍ଠାକ୍ ଥିଲା। ମିଠା ବି ପିଓର ମିଠା ଥିଲା, ଆମର ପାହାଡ଼ ରସଗୋଲା ଭଳିଆ। ବାକି ଅଦରୱାଇଜ୍ ଓକେ ଥିଲା। ଆଉ ମୋର ଯେଉଁ ପସନ୍ଦ ହେଲା ମୁଁ ଖାଇଲି। ଆପଣ ଆସନ୍ତୁ, ଏଇ ଆସନ୍ତୁ ଆପଣ ଆଦିଶକ୍ତି ଭଣ୍ଡାର, ମିଷ୍ଟାନ୍ନ ଭଣ୍ଡାର ଆସନ୍ତୁ। ଢେଙ୍କାନାଳ ଯିବା ବାଟରେ ଗୋବିନ୍ଦପୁର ଛକରେ ଏଇଠି ପଡ଼ିବ ଏଇଟା। ଗୋବିନ୍ଦପୁର ଛକରୁ ଏନ୍ଏଚ୍ରେ ନ ଯାଇକି ଆପଣ ରାଇଟ୍ ସାଇଡ଼୍ରେ ସେଇଠୁ ମିଷ୍ଟାନ୍ନ ଭଣ୍ଡାର ଅଛି ଆଦିଶକ୍ତି, ସେଇ ସାଇଡ଼୍ରେ ଗଳିରେ ଗଲେ ସେ ରାସ୍ତା ଗାଁ ରାସ୍ତାରେ ପଳେଇବେ, ସିଧା ଆପଣ ପାଇବେ ଆମର କପିଳାସ ରୋଡ଼କୁ ଛୁଇଁଯିବେ। ଆଉ ଏପଟେ ମେନ୍ ଏଚ୍ରେ ଗଲେ ଆପଣଙ୍କ ବହୁତ ବୁଲିବାକୁ ପଡ଼ିବ, 10 କିଲୋମିଟର ଆମ ଲେସ୍ ହେଇଯିବ।
ଆଗରୁ
ଯୋରନ୍ଦା ରୋଡ଼ ଲେଖିଯିବା।
ଏପଟେ ଆଗରୁ ଟ୍ରେନ ଉପରେ ଚଢିକି ସେପଟକୁ ଯାଆନ୍ତି।
ବର୍ତ୍ତମାନ ଏତେ ବାଟ ଯେ ବୁଲି ବୁଲି ମାନେ ବାର ବାଙ୍କ ବୁଲିଲା ପରେ ଆପଣ ଯାଇକି କପିଳାସ ଉପରେ ପହଞ୍ଚିବେ।
ଏଇଟା ହେଉଛି entry point। ବାର ବାଙ୍କ ବୁଲିଲା ପରେ ଆମେ ପାହାଡ଼ ଉପରେ ଚଢ଼ିଲୁ। ପାହାଡ଼ ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ।
1352 କେବେ ଯାଇପାରୁନାହାନ୍ତି, ବାର ବାଙ୍କ ବୁଲିଲା ପରେ ପହଞ୍ଚିବେ।
କପିଳାସ ରୋଡ଼ ମନ୍ଦିର ଭିତରକୁ ବାଟ ଏଇଟା। ଆମେ ପାହାଡ଼ ପୁରା।
ବହୁତ କେତେ ବାଟ ଭାଇ, ପାହାଡ଼ ହିଁ ପାହାଡ଼। ସେ ହେଉଛି ପାହାଡ଼, ଯେଉଁ ପାହାଡ଼ରେ ଆମେ ଚାଲି ଚାଲି ଯେଉଁ ପାଦରେ ଯିବା ପାଇଁ ଯେଉଁ 1352 ପାହାଚ, ଏଇଟା ସେଇ ପାହାଚ। ତ ଆମେ ତ ବାର ବାଙ୍କ ବୁଲିରେ ଗାଡ଼ିରେ ପଶି ପଳେଇ ଆଇଲୁ। ଏଇଟା ହେଉଛି ସେଇ ପାହାଚ, ଦେଖନ୍ତୁ, ଏଇଟା ହେଉଛି ପାହାଚ ତେର ବାଙ୍କରେ। ଏଇଠୁ ଆସିଲେ 1352 ପହଞ୍ଚିଲା ପରେ ଯାଇ କପିଳାସ ଛକରେ ପହଞ୍ଚିବ। ହେଲା, ଆସିଲା ପରେ ଏଠୁ ଯାହା କିଣିବା କଥା, ଦୀପ ଫୀପ ଯାହା କିଣିବା କଥା ଏଠି କିଣିବେ। ଏଇଟା ହେଉଛି ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ତ ଉପରେ। ଏଇଟା ଯାହା ଦୀପ ଫୀପ କିଣିବା କଥା କି ସାମଗ୍ରୀ, ପୂଜା ସାମଗ୍ରୀ କିଣିବା କଥା ଏଠୁ କିଣିବେ।
ଭୋଗ ଶଙ୍ଖା ଦବ ମାଙ୍କ ପାଇଁ, ମାଙ୍କ ପାଇଁ ଶଙ୍ଖା ଦବନି?
ମନ୍ଦିର ଭିତରେ ଯିଏ ମାନେ ପଇସା ଅଧିକା ଦେବ, ନନା ଏତେ ମାନେ ଲୋଭି, ସେ ପଇସା ଦେବ ସେ ଭିତରେ ପୂଜିବ, ନହେଲେ ବାହାରେ ପୂଜିବ। ସୌମ୍ୟ ଆ। ଫାଇନାଲି କପିଳାସ ମନ୍ଦିର ଉପରେ ଆମେ ଅଛୁ ଏଇଟା। ଏଠି ମନ୍ଦିର ପୂଜା ବାହାର ହେଉଛି। ଭିତରେ ତ ଏତେ ଲୋକ, ପୂଜା ଆଲାଉ ନାହିଁ। ନନା ତ ଦକ୍ଷିଣା ପାଇଁ ବାଡ଼ିଆ ପିଟା ହେଉଛନ୍ତି। ଆଉ ଯିଏ ପଇସା ଅଧିକା ଦେଉଛି ସେ ଭିତରେ ପୂଜା କରୁଛି, ନଚେତ ବାହାରେ ପୂଜା କରୁଛନ୍ତି। ଏଇଟା ଉପରେ ସୀତା ଏନ୍ତୁଡ଼ି ସାଡ଼ ଯେଉଁ କହୁଛନ୍ତି, ଆମେ ସୀତା ଏନ୍ତୁଡ଼ି ସାଡ଼ ବର୍ତ୍ତମାନ ଯାଉଛୁ। ଏଇଟା ହେଉଛି।
ସୀତା ଏନ୍ତୁଡ଼ିଶାଳ ଯିବାକୁ ରାସ୍ତା
30 ମିନିଟ୍ ଲାଗୁଛି। ଆଉ ଉପରକୁ ସୀତା ଏନ୍ତୁଡ଼ିଶାଳ।
ଉପରକୁ ଆସିଲା ପରେ, କିଛି ବାଟ ସମୟ ଆଇଲା ପରେ ଏଠି ପ୍ରସାଦ ବି ସେବନ ମିଳୁଛି। ଏଠି ପ୍ରସାଦ ମିଳୁଛି, ପ୍ରସାଦ ବି ଖାଇପାରିବେ। ପ୍ରସାଦ ଠିକ୍ ଉପରକୁ ଆସିଲା ପରେ ଏଠି ଦେଖିବେ, ଏଠି ପ୍ରସାଦ ମିଳୁଛି। ଆଉ ଦେଖନ୍ତୁ କେତେ ଲୋକ। ଆଉ ଗୋଟେ ଜିନିଷ କ'ଣ ଭଲ ଜିନିଷ ଲାଗିଲା, ଯେତେ ପାହାଡ଼ ଉପରକୁ ଗଲା ସବୁ ଲେମ୍ବୁ ପାଣି ଫେମ୍ବୁ ପାଣି ଲୋକ ବିକୁଛନ୍ତି। ଲୋକ ସେବାରେ ବି ଲୋକ ଅଛନ୍ତି। ପଇସା ବରଂ ନିଅନ୍ତୁ, କିନ୍ତୁ ଲୋକ ସେବାରେ ଅଛନ୍ତି, ହେଲା କି? ଆଉ ଏଇଟା ଗୋଟେ ମନ୍ଦିର। ଠିକ୍ ତଳକୁ ଖସୁଛୁ। ଦେଖନ୍ତୁ ତଳୁ କେତେ ହାଇଟ୍। ଏପଟେ ବି ଦେଖନ୍ତୁ କେତେ ହାଇଟ୍ ଅଛି। ଏପଟେ ଏପଟେ କେତେ ମନ୍ଦିର, ବହୁତ ଫାସିଲିଟି ଅଛି ଏପଟେ। କପିଳାସରେ ବହୁତ ଉନ୍ନତ ଧରଣର ଅଛି। ଆଉ ଯାହା ହଉ, ଲେମ୍ବୁ ପାଣି ସବୁଠି ମିଳୁଛି, ସେଇଟା ବି ବଡ଼ କଥା। ପଇସା ନିଅନ୍ତୁ ବରଂ, ଲେମ୍ବୁ ପାଣିଟା କିନ୍ତୁ ମିଳୁଛି। ଆସନ୍ତୁ ତଳକୁ ଯିବା, ଦେଖିବା ଆଉ କ'ଣ ସବୁ ଅଛି କପିଳାସରେ। ମନ୍ଦିର କାମ ହେଉଛି, ମନ୍ଦିର ଭଙ୍ଗା ହେଇଛି, କାମ ଚାଲିଛି ଦେଖନ୍ତୁ। ଆମେ ଆସିଥିଲା ବେଳେ ଜମା ଗହଳି ନଥିଲା, ଏତେ ଭିଡ଼ ପ୍ରବଳ, ଲାଇନ୍ ଲାଗିଛି ଏପର୍ଯ୍ୟନ୍ତ। ଏଣ୍ଟ୍ରି ପଏଣ୍ଟ ଲାଇନ୍ ଲାଗିଛି, ପୁରା ମନ୍ଦିର ବେଢ଼ା ପର୍ଯ୍ୟନ୍ତ ଲାଗିଛି ଦେଖନ୍ତୁ। ତାମାନେ ଆମେ ଜଲ୍ଦି ପଳେଇ ଆସିଥିଲେ ବୋଲି ସେଥିଲାଗି ଆମେ ଦର୍ଶନ ସୁରୁଖୁରୁରେ କଲୁ, ନହେଲେ ଏବେ ଯେଉଁ ଲାଇନ୍ ଲାଗିଛି ବୋଧେ ରାତି ହେଇଯିବ ଲାଗୁଛି ମୋତେ। ଦେଖନ୍ତୁ ପ୍ରାଚୀନ କାଳର ଲେଖା। ଆଉ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଦେଖିବେ, ମନ୍ଦିର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ପ୍ରାଚୀନ କାଳ ଲେଖା ଅଛି। ମୁଁ ତ ଜାଣିପାରିବିନି କ'ଣ ଲେଖା ଅଛି। ଫାଇନାଲି ବୁଲାବୁଲି ସରିଗଲା। ବୁଲାବୁଲି ସରିଗଲା ପରେ ଆପଣ ଆସନ୍ତୁ ଦେଖନ୍ତୁ। ଫାଇନାଲି ବୁଲାବୁଲି ସରିଗଲା। ବୁଲାବୁଲି ସରିଗଲା ପରେ କପିଳାସ ମନ୍ଦିର ବାହାରେ ଆଉ ଅଛୁ ଆସିକି ବାହାରେ। ଆପଣ ଆସିକି ମନ୍ଦିର ବାରବାଙ୍କ କ୍ରସ୍ କଲା ପରେ ଏଠି ପାର୍କିଂଟା ଅଛି, ପାର୍କିଂ କରିବେ। ଆଉ
ପାର୍କିଂ କରି, ପାର୍କିଂ କଲା ପରେ ଆପଣ ତାପରେ ଆମେ ଆସିଲୁ। ଆଉ ଆସିଲା ପରେ ଦେଖିବେ ଆପଣ ଚିଡ଼ିଆଖାନା ଗୋଟେ ଅଛି ସାଇଡ଼୍ରେ। ଚିଡ଼ିଆଖାନା ଭିତରେ ଆମେ ଗଲୁ। ଦେଖନ୍ତୁ କୁମ୍ଭୀର ଅଛି, ଆଉ କୁମ୍ଭୀର ଭିତରେ ପାଣି ବସେନି, ଛୋଟ କୁମ୍ଭୀର ଅଛି। ବଡ଼ ଛୋଟ ଚିଡ଼ିଆଖାନା ଗୋଟେ ଅଛି।
ପାଣି କାହିଁ ସାର୍?
ଆପଣ ଆସନ୍ତୁ, ସେ ଚିଡ଼ିଆଖାନା ଦେଖନ୍ତୁ। ନନ୍ଦନକାନନ ଭଳି ହେବନି, କିନ୍ତୁ ଛୋଟ ଚିଡ଼ିଆଖାନା। ଆଉ ସେଥିରେ ଶୁଆ ଅଛି, ଦେଖନ୍ତୁ ଶୁଆ, ଏଇଟା ଶୁଆ ଅଛି ଦେଖନ୍ତୁ। ଶୁଆ ପରେ ଏଠି ଏଇଟା ପେଚା ବି ଚାରି ପାଞ୍ଚଟା ପେଚା ଅଛି। ପେଚା ଆ ଭିତରେ ମୟୂର ବି ଅଛନ୍ତି, ମୟୂର ଜାତୀୟ ପକ୍ଷୀ। ମୟୂର ବି ଅଛି। ଛୋଟ ଚିଡ଼ିଆଖାନା ଆଉ ଅଛି, ଯାହା ଯେମିତି ଅଛି। ଆଉ
ପୁରୁଣା ସ୍ମୃତି, ଏ ଯେଉଁ ସ୍କୁଲରେ ଆମେ ପଢ଼ିଲା ବେଳେ ଛୋଟବେଳେ ଏଇ ବେଞ୍ଚ ଆଉ ଟେବୁଲ୍ ଥିଲା। ଦେଖନ୍ତୁ ବେଞ୍ଚ ଟେବୁଲ୍ ଦେଖନ୍ତୁ ଆମେ କେମିତି ଏଇ ଗୋଟେ ହୋଟେଲରେ, କପିଳାସ ଯିବା ରୋଡ଼ରେ ଏଇ ହୋଟେଲଟା ପଡ଼ିବ। ଏଇ ହୋଟେଲରେ ଆମେ ଖାଇଲୁ। ଏଇଠି ଦେଖନ୍ତୁ ବେଞ୍ଚ ଟେବୁଲ୍, ପୁରୁଣା ହୋଟେଲ।
ଖାଇଲା ପରେ ଦେଖନ୍ତୁ ଏଇ ଯେଉଁ ମେନ୍ ରୋଡ଼ ସାଇଡ଼୍ରେ ଦତ୍ତାତ୍ରେୟ ସାଇ ଆଶ୍ରମ ପଡ଼ିବ। ଦେଖନ୍ତୁ ମୁଁ ଏଇଟା ଦେଖୁଛି, ଏଇଟା ଆମେ କପିଳାସ ରୋଡ଼, ଏଇଟା କପିଳାସ ରୋଡ଼ ସିଧା ଅଛି।
ଲେଫ୍ଟ ସାଇଡ଼୍ରେ
ଏଇଟା ଏଇଠୁ ଆସିବେ, ଏଇଠୁ ଆସିଲା ପରେ ଦତ୍ତାତ୍ରେୟ ସାଇ ଆଶ୍ରମ ଦେଖନ୍ତୁ।
ବାବାଙ୍କର କରୁଣା ଲାଭ କରନ୍ତୁ।
ଦତ୍ତାତ୍ରେୟ ସାଇ ଆଶ୍ରମ ଆସନ୍ତୁ। ବାବାଙ୍କ ଦର୍ଶନ ପରେ ବାବାଙ୍କର ପାଦୁକର ଫୁଲ କିଛି ଆଣିଲି। ଏଟା ଦେଖନ୍ତୁ ଗୋଲାପ ଫୁଲ ବାବାଙ୍କର ପାଦ ତଳୁ ଦିଏ, ନନା ଦେଲେ।
ଆଶୀର୍ବାଦ ଲାଭ କରି ବହୁତ ବହୁତ ବଢ଼ିଆ ଲାଗୁଛି।
ତାପରେ ଆସନ୍ତୁ ସାଇ ମନ୍ଦିର ଦର୍ଶନ କରନ୍ତୁ, ଦତ୍ତାତ୍ରେୟ ସାଇ ଆଶ୍ରମ। କପିଳାସ ଯିବା ପୂର୍ବରୁ କିଛି ବାଟରେ ପଡ଼ିବ ଏଇଟା। ବହୁତ ବଢ଼ିଆ ପ୍ଲେସ୍, ମନ ଶାନ୍ତି ପୁରା ଶାନ୍ତି ହେଇଯିବ
ଲାଭ କରନ୍ତୁ। ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା। ଆଉ ବାବାଙ୍କର ପାଦ ପୂଜା ଫୁଲ ବି ଟିକେ ନେଇକି ଆସିଲି।
ସାଇ ଦର୍ଶନ ପରେ ଫାଇନାଲି ପହଞ୍ଚିଲୁ ମହିମା ଗାଦି, ଅଲେଖ ମହିମା ଗାଦିରେ ପହଞ୍ଚିଲୁ। ତାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଭିତରେ ପଶିଲା ପରେ ବହୁତ ଭିତରେ ତା ପଛପଟେ ଆମ ଯେଉଁ ବଡ଼ ଘଣ୍ଟି ସେଠି ଅଛି ଯାଇକି। ଆମେ ଭିତରେ ଚାଲି ଚାଲି ଯାଉଛୁ। ଦେଖନ୍ତୁ ବହୁତ ମାନେ କାମ ବି ହେଇଯାଇଛି। ଏଇଟା ଦେଖ, ସେଇ ମନ୍ଦିରର ଯେଉଁ ଆଳତି ହୁଏ ଯେଉଁ ମନ୍ଦିର, ଏଇଟା ସେଇ ମନ୍ଦିର। ଦେଖନ୍ତୁ ଅପୂର୍ବ ଦୃଶ୍ୟ, ଏଇଟା କେବେ ଦେଖି ଆଉ ଦେଖିବାକୁ ମିଳୁନି। ଗାଈ ଗୋଠ, ଗାଈ ଗୋଠ ଦେଖନ୍ତୁ, ଗାଈ କେମିତି ଯାଉଛନ୍ତି, କେତେ ମାନେ ରାସ୍ତା ସାରା ଗାଈ, ଆଉ ଦେଖିବାକୁ ଆମ ଆଉ ମିଳୁନି ବେଶୀ। ଦେଖ ଯାହା ଦେଖା ଆମେ ଦେଖିଲୁ ଗାଈ ଗୋଠ।
ମାନେ 5ଟାରୁ ଗାଈ ଯେଉଁ ଯାଆନ୍ତି ଘରକୁ, ଗାଈ ଗୋଠ ଇଏ।
ଫାଇନାଲ୍ ପହଞ୍ଚିଗଲୁ ଆଉ ବୁଲାବୁଲି ସରିଗଲା। ଆଉ ଏତ ରାତିରେ ଆଉ କିଛି ଖାଇ ହେବନି, ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଦେଖିବା, ରାତିରେ ତ ଖାଲି ଗୋଟେ ଶୁଅନ୍ତିନି, କ'ଣ କିଛି ଖାଇକି ଶୋଇବା। ଆଉ ଭିଡ଼ିଓଟା ଏଇଠି ରଖୁଛି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିବେ। ନୂଆ ନୂଆ ବନଉଛି, ଭୁଲ ଠିକ୍ ତ ହେଇପାରେ, ଆପଣ ନିଶ୍ଚିତ କମେଣ୍ଟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।